ଯେଉଁଠି ଖାରବେଳ ଜନ୍ମ ହେଇଥିଲେ, ଏଇ ମାଟି, ଏ ମାଟିରେ ମୋର ଥିଲା ନିର୍ବାଚନ ମଣ୍ଡଳୀ। ମୁଁ ଏ ଗାଁରୁ ପ୍ରାୟ 80 ଭାଗ ଭୋଟ। ପ୍ରଥମେ ଯେଉଁ ପଟେ ପଶିଲେ, ସେଇ ଯେଉଁ ରୋଡ଼ ଦେଖିଲ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇପଟୁ ଆଣି ଲୁଇସ୍ ରୋଡ଼ରୁ ଏଇ ଦେଇ ଏ ମୁହଁରେ ଯାଇ ଉଠିଛି। ଏ ଗେଟ୍ ପାଖରେ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା, ହାଇସ୍କୁଲ, ବିଦ୍ୟୁତକରଣ, ଭେଟନାରୀ ସେଣ୍ଟର, କମ୍ପ୍ୟୁଟର ସେଣ୍ଟର ସବୁ ଏଠି ହେଇଛି। ସବୁ ଏଠି ହେଇଛି, ଏ ଗାଁ ଲୋକମାନଙ୍କ ପାଇଁ କରାହେଇଛି। ଏ ଲୋକ ମଝିରେ ଟିକେ ଶୋଇଯାଇଥିଲେ, ଏଇନା ଆଜି ବାହାରି ପଡ଼ିଲେଣି ଜିତୁ ଦାସ ନେତୃତ୍ୱରେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ହରିଜନ, ସବର୍ଣ୍ଣ, ମହିଳାମାନେ ସବୁ ଆମେ ସେବା ଦଳ ଏକାଠି ହେଇ ଘର ଘର କଂଗ୍ରେସ ସମ୍ପର୍କ ମାନେ ଯେମିତି ନିବିଡ଼ ହେବ, ଦରଦାମ ଉପରେ ଲୋକଙ୍କୁ ବୁଝାଉଛୁ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ, କୃଷି ଦ୍ରବ୍ୟ ବିଲକୁଲ ଚୋକ୍ ହେଇଯାଇଛି, ସବୁ ଉପରେ ଲୋକଙ୍କୁ ବୁଝାଉଛୁ। ଲୋକମାନେ ବଢ଼ିଆ ଗ୍ରହଣ କରୁଛନ୍ତି। ରାହୁଲ ଗାନ୍ଧୀକି ନେତା ରୂପରେ ସେ ଯେଉଁ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର, ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଇଣ୍ଡିଆରେ। ସମସ୍ତେ ଏଇନା ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଆଡ଼େ ଘର ଘର ସମ୍ପର୍କ କରି, ଶରତ ପଟ୍ଟନାୟକ ନେତୃତ୍ୱରେ, ଜିତୁ ଦାସ ନେତୃତ୍ୱରେ ଆମେ ବାହାରି ପଡ଼ିଲୁଣି। 2024 କଂଗ୍ରେସ ବଢ଼ିଆ କରିବ, ଚମତ୍କାର କରିବ। ଘର ଘର ସମ୍ପର୍କ ରଖି ଆମେ ଆଗେଇ ଚାଲିଲୁ। ଆମର ବେଗୁନିଆ ସରିଗଲାଣି, ଖୋର୍ଦ୍ଧା ସରିଗଲାଣି, ଚିଲିକା ସରିଲାଣି, ବାଲିପାଟଣା ବାଲିଅନ୍ତା ସରିଲାଣି, ଜଟଣୀ ସରିଲାଣି। ଆଜି ଆମର ଏକାମ୍ବର ଆରମ୍ଭ ହେଇଛି, କାଲି ମଧ୍ୟମରେ ଆରମ୍ଭ। ଗୋଟେ ବିରାଟ ପରିବର୍ତ୍ତନ କଂଗ୍ରେସ 2024ରେ। ରାହୁଲ ଗାନ୍ଧୀ ସେଠି ପ୍ରାଇମ୍ ମିନିଷ୍ଟର, ଶରତ ପଟ୍ଟନାୟକ ଏଠି ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ।